Friends, welcome to my new vlog. ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଉ good morning everyone, my dear subscriber, my dear viewers. ଆଉ ଇଏ ଆସିକି ପହଞ୍ଚିଛି, ଆଉ ସେଠି ସନିଆକା ଆସିକି ପହଞ୍ଚିଲେଣି ଏବେ। ଆଉ ଇଏ ପହଞ୍ଚିଲା, ତାଙ୍କର ସେଟା ହେଉଛି ନିଞ୍ଜା, ଏଇଟା ହେଉଛି ହାୟାବୁସା। ଏଇ ଦୁଇଟା ଗାଡ଼ିରେ ଆମେ ଯିବା।
ଆଉ ଆମର ଏଟା ଉଡ଼େଗା ଉଡ଼େଗା, ଆମର ହୋଣ୍ଡା ଥାର।
ହଉ, ଠିକ୍ ଅଛି, ତାଙ୍କର ଏଇଟା ହୋଣ୍ଡା ଥାର, ଆମର ଏଇଟା ହାୟାବୁସା। ତ ଆମେ ବର୍ତ୍ତମାନ ବାହାରିକି ଯିବା। ଚଲ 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 ଚଲ, ଧର ଧର। ତ ଆମର ବର୍ତ୍ତମାନ ରାସ୍ତାରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ପଛରେ ସନିଆକା ଅଛି। ସନିଆକା ଆମର ବର୍ତ୍ତମାନ ସିଙ୍ଗଲା ପାଖାପାଖି ହେଇଗଲାଣି ଆଉ ଚାଲିଛି। ଆଉ ଇଏ ପଛରେ ବସିଛି, ଇଏ ଗାଡ଼ି ଚଲା ଜାଣୁନି, ସେଥିପାଇଁ ଇଏ ପଛରେ ବସିଛି।
ଆଉ କ'ଣ କରିବି, ଗାଡ଼ି ଚଲା ଶିଖିନି ଯେତେ।
ଶିଖିବୁ ନା, ତ ସେଇଥିପାଇଁ ମୁଁ ଗାଡ଼ି ଚଲାଉଛି ଆଉ ଇଏ ମୋବାଇଲ ଧରିଛି, ଦେଖିପାରୁଥିବେ। ତ ଆମେ ତ ଚାଲିଛେ ରାସ୍ତାରେ, ଆଉ ଅଳ୍ପ ସମୟ ପରେ ପହଞ୍ଚିବା। ବେଶୀ ନୁହେଁ, ଏଠି ପାଖାପାଖି। ସେଠି ପହଞ୍ଚିଲା ପରେ ଦେଖିବା କେମିତି କ'ଣ ହେଇଛି। ଆଜି ଦଶହରା ଯେହେତୁ, ଏ ଦଶହରା ସାଙ୍ଗମାନେ ବାହାର କଲେଜରେ ପଢ଼ୁଥିଲେ ଆଉ ଗାଁରେ ନଥିଲେ, ତ ସେମାନେ ଘରକୁ ଆସନ୍ତି। ଆମେ ସେଥିପାଇଁ ତାଙ୍କୁ ନେଇକି ବୁଲିବା ପାଇଁ ଯାଉଛୁ। ଆଉ ତ ସେଠି ବୁଲିବା, ଖାଇବା, ପୁରା ବିନ୍ଦାସ ଦେଖେଇବା ଆଉ କେମିତି ଜାଗାଟା ହେଇଛି। ଭିଡ଼ିଓଟି ଭଲ ଲାଗିବ ନିହାତି ଲାଇକ୍ କରିବେ। ସେଠି ପହଞ୍ଚିବା ଏବେ, ପହଞ୍ଚିଲେ କଥା।
ତ ବର୍ତ୍ତମାନ ଆମେ ବାଲିଆପାଳ ଭିତରେ ପଶିବାକୁ ଯାଉଛୁ। ଦେଖିପାରୁଥିବେ ଆଗରୁ।
Welcome to Baliapal. ତ ସାଙ୍ଗମାନେ, ଆମେ ଆସିଥିଲେ ଏଠିକି ମାନେ ଦୁର୍ଗା ପୂଜା ଦେଖିବା ପାଇଁ, କିନ୍ତୁ ଏଠି ଆଉ କିଛି ନାହିଁ, ସବୁ ସରିଯାଇଛି। ଦେଖିପାରୁଥିବେ, ସବୁ ଖୋଲା ଖୋଲି ସରିଯାଇଛି, ମାନେ ଆଉ କିଛି ନାହିଁ ଏଠି। ଆଉ ଏଇଟା ବାଲିଆପାଳ ବ୍ଲକ ଛକ, ଦେଖିନିଅନ୍ତୁ, ଏଇଠି ପୂଜା ହେଇଥିଲା। ଆମେ ଭାବୁଥିଲୁ ଦଶହରା ବୁଲିବା ପାଇଁ ଯିବୁ, କିନ୍ତୁ ଦଶହରା ଏଠି କିଛି ନାହିଁ, ଦେଖିପାରୁଥିବେ। ଆଉ ସେଇଥିପାଇଁ ସାଙ୍ଗମାନେ ପଳେଇଲେ କି ସି ବିଚ୍ ବୁଲିବା ପାଇଁ ଯିବେ। ଆଉ ଯିବା ଆଉ ସି ବିଚ୍ ବୁଲିବା ପାଇଁ। ଆମ ଭାଗ୍ୟ ସବୁବେଳେ ହିଁ ଏମିତି ଖରାପ ଥାଏ। ଆଉ ଛାଡ଼, ବୋଧେ ଆମ ଭାଗ୍ୟରେ ନଥିଲା ଆଉ ଦେଖିବା ପାଇଁ। ତ ଏବେ ଯାଉଛେ ସି ବିଚ୍ ଆଡ଼କୁ। ସେଇ ସି ବିଚ୍ ରାସ୍ତାରେ ଡଗରା ସି ବିଚ୍, ଯେଉଁଟାକି ମାନେ ଫେମସ୍ ଏଠି ଆମ ବାଲେଶ୍ୱର ଜିଲ୍ଲାରେ ଡଗରା ସି ବିଚ୍ ପୁରା ଫେମସ୍। ସେଇଠିକି ଏବେ ଯିବା।
I still wanna be.
ତ friends, my dear viewers and subscriber, ଆଉ ଅଳ୍ପ ସମୟ ପରେ ପହଞ୍ଚିବା ଡଗରା, ଆମେ ଡଗରା ସି ବିଚ୍। ଆଉ ତ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ଅଛି। So friends, welcome to Dogra sea beach. ଆଉ ଏଠି ଆଜି ମାନେ ଯେହେତୁ ଦଶହରା, ତ ସମସ୍ତେ ମାନେ ଭୋଜି କରିବାରେ ଲାଗିଛନ୍ତି। ଆଉ ଦେଖିପାରୁଥିବେ। ତ ସାଙ୍ଗମାନେ, ଆମର ଆଇସ୍କ୍ରିମ୍ ଖାଇବା ବ୍ୟସ୍ତ। ଭାଇ, ସେ ଭାଇ ଆଇସ୍କ୍ରିମ୍ ଖାଇବା। ଏଇଟା ହେଉଛି ଡଗରା।
ଆମର ବି ଜାଣିଛି।
ହଁ, ତୁମର ଜାଣିଛ, ମୁଁ ଜାଣେ। ଏଇଟା ହେଉଛି ଡଗରା sea beach. So friends, my dear viewers and subscriber, ବର୍ତ୍ତମାନ ଏଠି ରିଲ୍ସ ବନା ହେଲା ଆଉ ପୋଷ୍ଟ ବି ହେବ। ଆଉ ଦେଖିନିଅନ୍ତୁ ସି ବିଚ୍ କେତେ ସୁନ୍ଦର ହେଇଛି। ଆଉ ଆମେ ଏବେ ପଳେଇବା, ସେଠି ମାଛ ଧରା ବି ହେଉଛି। ଆଉ ସନ୍ୟା ଘରକୁ ଯିବ ନାହିଁ, କାନ୍ଦିଗଲାଣି, ତାକୁ ଭୋକ ଲାଗିଲାଣି। ଆଉ ଏମାନେ ସବୁ ପୁରା ମୋବାଇଲ, ମାନେ କେହି କାହାର ସାଙ୍ଗରେ କଥା ହେବାର ନାହିଁ, ସବୁ ଯିଏ ଯାହା ମାନେ ସାଇଲେଣ୍ଟରେ ମୋବାଇଲ ଦେଖୁଛନ୍ତି ହେଲା। ଆଉ ଏଇଟା ହେଉଛି ସି ବିଚ୍ର, ଦେଖି ନିଅନ୍ତୁ। ସେଠି ଗୋଟେ ଦୋକାନ ଅଛି, ଆଇସ୍କ୍ରିମ୍ ଦୋକାନ। ଆଉ ଏଠି କିଛି ନାହିଁ। ଆଉ ସେଠି ତ ବଣଭୋଜି। ତ ଦେଖି ନିଅନ୍ତୁ ସବୁଆଡ଼େ। ଆଉ ଆମେ ଏବେ ପଳେଇବା, ଭୋକ ଲାଗିଲାଣି, ଗଲେ ଖାଇବା। ଆଉ ସବୁଆଡ଼େ ଦେଖି କେମିତି କମେଣ୍ଟ କରିବା ପାଇଁ ଭୁଲିବେନି, କମେଣ୍ଟରେ ନିହାତି ଜଣାଇବେ। ଆଉ କେତେ ସୁନ୍ଦର।
ଖତମ।
ଆଜି ପାଇଁ ଏତିକି। ଆଉ ଯିବା ଟିକେ ହୋଟେଲରେ ଖାଇବା, ତ୍ରିଶକ୍ତି ହୋଟେଲରେ ଏଇଠି ପାଖରେ ଅଛି book. So friends, bye bye Dogra sea beach. ଆଉ ଏଇଟା ହେଉଛି ବାଲେଶ୍ୱରର ମାନେ ଫେମସ୍ ସି ବିଚ୍। ଏଠିକି ବହୁତ ଜଣ, ମାନେ ପ୍ରତିଦିନ ବହୁତ ଜଣ ଆସନ୍ତି। ଆଉ କେତେ ସୁନ୍ଦର ହେଇଛି ଆପଣ ମାନେ ଦେଖିପାରୁଥିବେ। ଆଉ ଜାଗାଟା ବି ବହୁତ ଭଲ, ଭୋଜି ଏକା କରିବା ପାଇଁ ବହୁତ ହିଁ ଭଲ ହେଇଛି। ତ ଯିବା ଏବେ ଘରକୁ, ଆଉ ସେମାନେ ନାହିଁ ଆଗରେ ପଳେଇଲେଣି। ତ ଏଇଟା ହେଉଛି ବାଲିଆପାଳ ମାନେ ଦୁର୍ଗା ମଧୁପୁରା। ଏଇଟା ହେଉଛି ମଧୁପୁରାର ପୂଜା ହେଉଛି। ଆମେ ବାଲିଆପାଳ ପୂଜା ପାଇଁ ଆସିଲେ, କିନ୍ତୁ ଏଠି ମଧୁପୁରା ପୂଜା ହେଉଛି।
ହେଇଛି ଦେଖନ୍ତୁ ପୁରା।
ତ ଦେଖନ୍ତୁ, ଜବରଦସ୍ତ ହେଇଛି। ତ ଭିତରକୁ ଯିବା ଆମେ।
ବ୍ୟୁଟିଫୁଲ ପ୍ଲେସ୍ ହେଇଛି ଦେଖନ୍ତୁ। ଟ୍ରେନ୍ ଅଛି।
ଏଇଟା ହେଉଛି ବାହାନଗା ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତାର ମାନେ ଗୋଟେ ଇଏ କରାହେଇଛି। ତ ଆମେ ବର୍ତ୍ତମାନ ଏଠୁ ବାହାରିକି ପଳେଇବା, ଆଉ ବେଶୀ ଲେଟ୍ କରିବାନି, ବହୁତ ଖରା ହେଲାନି। ଏଇଟା ହେଉଛି ମଧୁପୁରାର ମାନେ ପୂଜା ହେଇଥିଲା। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ଯିବା ଏବେ ଖାଇବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛି। ଏଇଟା ହେଉଛି ତ୍ରିଶକ୍ତି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଦେଖିପାରୁଥିବେ। ଆଉ ଯିବା ଏବେ ଉପରେ, ବିରିୟାନୀ ଖାଇବା। ଚାଲନ୍ତୁ।
ଦେଖେଇବା।
ମର୍ଡର କରିଦେବ ନାକି? ଆସ ଆସ, ପଳେଇ ଆସ।
ନା ନା, ଆମେ ଯିବାନି।
ତ ଫାଇନାଲି ଆମର ବିରିୟାନୀ ପ୍ଲେଟ୍ ଆସିଯାଇଛି। ଆଉ ସେ ଭାଇରେ ଆସିନି, ସେ ଭାଇରେ ଆସିବ, ଆସିଲେ ଆମେ ସାଙ୍ଗରେ ଖାଇବା। ସନିଆ, ଡେଇଁ ପଡ଼। ଖୁସି ତ ସମସ୍ତେ? ଆମର ଖିଆ ସରିଯାଇଛି, ଆଉ ଯିବା ଏବେ ଘରକୁ। Friends, my dear viewers and subscriber, ଆମେ ବର୍ତ୍ତମାନ ଖାଇସାରି ତ ବାଲିଆପାଳ ଆମକୁ ଧନ୍ୟବାଦ ଜଣାଉଛି, ମାନେ ସମସ୍ତଙ୍କୁ।